ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍କୁ ବର୍ତ୍ତମାନ ପହଞ୍ଚିଛି ଚନ୍ଦକା ଥାନାରେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି, ପଚରାଉଚରା କରୁଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଟିମ୍ ପହଞ୍ଚି ଅନେକ ଦସ୍ତାବିଜ ରହିଛି ହାତରେ, ପଚରାଉଚରା କରାଯାଉଛି ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ।
ନାଇଁ, ନାଇଁ,
କେତେ ଜଣ ସାର୍? କେତେ ଜଣ ସାର୍?
7 ଜଣ ଅଟକ
କେତେ ଜଣ
ଅଟକ କାହାକୁ ହେଇନାହିଁ, ସେ ଅଛନ୍ତି ପଚରା ପଚରି, ସେ ପିଲା ସସ୍ପେକ୍ଟରେ ଅଛନ୍ତି,
ସାର୍? କେତେ ଜଣ ସସ୍ପେକ୍ଟ? କେତେ ଜଣ
ରହିଛନ୍ତି। ଶୁଣନ୍ତୁ ପ୍ଲିଜ, ଆଉ ଏବେ ମୁଁ ଶୁଣନ୍ତୁ, ମୁଁ ପରେ କହିବି, ଆପଣ ଅପେକ୍ଷା କରନ୍ତୁ, ସନ୍ଧ୍ୟା ତକ।
ସାର୍? ପ୍ଲିଜ, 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 କେତେ ଜଣ ସାର୍? ସାର୍, କେତେ ଜଣ ସାର୍? କେତେ ସାର୍? ସିସିଟିଭି ଡିଜିପିଙ୍କ ନିର୍ଦ୍ଦେଶରେ
ସାର୍, ପ୍ରାଇମେରୀ
ନାଇଁ, ସିସି ନାଇଁ, କୋଉ ଆଧାରରେ? ନାଇଁ, ଶୁଣନ୍ତୁ, କୋଉ ଆଧାରରେ କ'ଣ ଆଣିଲୁ ସେଇଟା ଆମେ ସବୁ ଆପଣଙ୍କୁ କହିବୁ, କାରଣ ଆମର ତଦନ୍ତ ଏବେ ପ୍ରିଲିମିନାରୀ ଷ୍ଟେଜରେ ଅଛି।
ଓକେ, ନାଇଁ।
ତେଣୁ ପଚରା ଯାହାକୁ ସନ୍ଦେହ ଆଧାରରେ ହଉ କି ଯାହା ହଉ, ଆମେ ଧରି ପଚରା ପଚରି କରୁଛୁ, ତେଣୁ ଏବେ କିଛି କହିବୁ।
ସାର୍, ଆମେ ଗୋଟେ ସାର୍, ଗୋଟେ
ସାର୍, ପ୍ରିଲିମିନାରୀ ଷ୍ଟେଜରେ
ସାର୍, ଆମେ ଗୋଟିଏ କଥା ଜାଣିବାକୁ ଚାହିଁବୁ ଯେ ସାର୍, ଟିକେ ଦେଖି କ୍ୟାମେରା ଦେଖି କହିବେ ଯେ ଯୋଉମାନଙ୍କୁ ଧରାଯାଇଛି ସେ ମୂଳ ମାମଲା, ଯୋଉମାନେ ରୋଡରେ ଘଟଣା ଘଟେ।
ସେ ମୂଳ ମାମଲା ହଉ କି କିନ୍ତୁ ପଚରା ଚାଲିଛି ଏବେ, କିନ୍ତୁ ଏବେ କୋଉ ବାବଦରେ ସେ କହିବ।
ପ୍ରିଲିମିନାରୀ
ପଚରା ଚାଲିଛି ଏବେ ଯାହାକୁ ନା କେତେ, ଶୁଣ, ପ୍ଲିଜ, ନୋ, ଆଉ କିଛି।
ସାର୍, ପ୍ରିଲିମିନାରୀ ଷ୍ଟେଜରୁ କଣ ଜଣା ପଡୁଛି? ପ୍ରିଲିମିନାରୀ ଇନଭେଷ୍ଟିଗେସନ କଣ ଜଣା ପଡୁଛି ମ୍ୟାଡମ?
ଆଇଆଇସିଙ୍କୁ ପଚରାଉଚରା କରୁଛି,
ମ୍ୟାଡମ, ପ୍ରିଲିମିନାରୀ ଷ୍ଟେଜ ଇନଭେଷ୍ଟିଗେସନ କଣ ଜଣା ପଡୁଛି?
ଆଇଆଇସିଙ୍କୁ ପଚରାଉଚରା କରୁଛି ସାର୍।
ବିଲକୁଲ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମୂଳ ମାମଲା ରହିଛି, ଗୁରୁବନ୍ତ ସିଂ ଯେଉଁ ଅଭିଯୋଗ କରିଥିଲେ, ସୁନନ୍ଦନ, ଗୁରୁବନ୍ତ ସିଂ ଯେଉଁ ଅଭିଯୋଗ କରିଥିଲେ ଯେ ପ୍ରଥମେ ତାଙ୍କୁ ରାସ୍ତାରେ ଆସଲ୍ଟ କରାଗଲା, ପଥର ଗାଡ଼ିଆ ଏବଂ ଚନ୍ଦକା ରାସ୍ତାରେ ତାଙ୍କୁ ଆସଲ୍ଟ କରାଗଲା, ଯୋଉ ବାନ୍ଧବୀ ରହିଛନ୍ତି ତାଙ୍କୁ ଆସଲ୍ଟ କରାଗଲା ଏବଂ ମାଡ଼ ମରା ହେଲା। ସେ ଅଭିଯୋଗକୁ ଏଡ଼ାଇ ସେଇ ଅଭିଯୋଗ ନେଇ ଭରତପୁର ଥାନାରେ ହିଁ ସେ ଅଭିଯୋଗ କରିବା ପାଇଁ ଆସିଥିଲେ। ସେହି ମୂଳ ଅଭିଯୋଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଘାଣ୍ଟୁଛି। ଚନ୍ଦକା ଥାନାରେ ଗୁରୁବନ୍ତ ସିଂଙ୍କ ପକ୍ଷରୁ ଆଉ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ଚନ୍ଦକା ଥାନା ପୋଲିସ ପକ୍ଷରୁ ଯେଉଁ ରୋଡ ରୋମିଓ ତାଙ୍କୁ ଆସଲ୍ଟ କରିଥିଲେ, ଯେଉଁ ଅସଦାଚରଣ କରିଥିଲେ ବୋଲି କୁହାଯାଉଛି, ସେହି ଯୁବକମାନଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ସେଦିନ ରାତିରେ କ'ଣ ଘଟିଥିଲା ମୂଳ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗର ଅଭିଯୋଗକୁ ନେଇକି ଗୁରୁବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ ଭରତପୁର ଥାନାରେ ପଶିଥିଲେ।